ପିଲାଙ୍କ ପ୍ରତି ନେହେରୁଙ୍କ ଭଲ ପାଇବା ଓ ଉତ୍ସର୍ଗୀକୃତ ଭାବନା କାରଣରୁ ତାଙ୍କ ଜନ୍ମ ବାର୍ଷିକକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଭାରତରେ ପ୍ରତିବର୍ଷ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ। ଆଜି ମଧ୍ୟ ପ୍ରତ୍ୟେକ ସ୍କୁଲ କଲେଜରେ ଶିଶୁ ଦିବସ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ କୁମାରୀ ଅରୁଣା ଭଟ୍ଟ, ଶିକ୍ଷୟିତ୍ରୀ ଶ୍ରୀମତୀ ବବିତା ଶତପଥୀ, ଶିକ୍ଷକ ଟୁଟୁ ସେଠୀ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ମଧ୍ୟରେ ବକ୍ତୃତା, ସାଧାରଣ ଜ୍ଞାନ ପ୍ରତିଯୋଗିତା ହେବା ପରେ ପୁରସ୍କାର ବିତରଣ ଏବଂ ନୃତ୍ୟ ଓ ସଙ୍ଗୀତ କରାଯାଇଥିଲା। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିଶୁମାନଙ୍କୁ ନେତାଜୀଙ୍କ ବିଷୟରେ କିଛି କହିଥିଲେ। ପରିଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସହଯୋଗରେ ଟୁଟୁ ସେଠୀ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସରେ ଆଜି ବହୁତ ପ୍ରତ୍ୟେକ ସ୍କୁଲରେ କିମ୍ବା କଲେଜରେ ମଧ୍ୟ ପାଳନ ହେଉଛି ଶିଶୁ ଦିବସ। ଏହି ଶିଶୁ ଦିବସରେ ବହୁତ ପ୍ରକାର ଆମେ ଦେଖି ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ପାଳନ ଭଳି ଆଜି ହେଉଛି ନିଆରା ପର୍ବ ଭଳି ଚଳେ। ଏହି ବାଳିକା ଦିବସରେ ଆଜି ଆମ ପାଶେ ଅଛନ୍ତି ବିଷ୍ଣୁ ପ୍ରସାଦ ସାର୍। ପଚାରି ବୁଝି ନେବା, କ'ଣ କହିବେ, ତାଙ୍କ ପରିଚୟ ନେବା। ପ୍ରଥମେ ଶିଶୁ ଦିବସରେ କେଉଁ ଭଳିଆ ପାଳନ ହେଇଥିଲା ଆଉ ଏ ପାଳନରେ ପିଲାମାନେ କେତେ ଖୁସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ମୋର ନାଁ କୁମାରୀ ଅରୁଣା ଭଟ୍ଟ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସତ୍ୟନାରାୟଣପୁର।
କ'ଣ କହିବେ, ଆଜି ଶିଶୁ ଦିବସରେ କେଉଁ କେଉଁ ଭଳିଆ ପାଳନ ହେଇଥିଲା ସତ୍ୟନାରାୟଣ ବିଦ୍ୟାଳୟରେ?
ଆମ ବିଦ୍ୟାଳୟରେ ଶିଶୁ ଦିବସ ଅତି ଆଡ଼ମ୍ବର ସହ ପାଳନ କରାଯାଇଛି। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ସମସ୍ତଙ୍କର ଭାଷଣ, ସଙ୍ଗୀତ, ଦେଶାତ୍ମବୋଧ ଗୀତ ତଥା ଆଉ ନୃତ୍ୟରେ ଆମ ବିଦ୍ୟାଳୟ ଆନନ୍ଦରେ ଭରି ଉଠିଥିଲା। ପିଲାମାନେ ବହୁତ ଉପଭୋଗ କରିଛନ୍ତି।
ଆଜି ଆମର ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଛି। ଏଥିପାଇଁ ପିଲାମାନେ ଭାଷଣ, ଗୀତ ଓ ଶେଷରେ ସାଂସ୍କୃତିକ ପ୍ରତିଯୋଗିତା କରାଯାଇଥିଲା ଏବଂ କିଛି ତାଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଗଲା। ଆଉ ବର୍ତ୍ତମାନ ସେମାନେ ମଧ୍ୟାହ୍ନ ଭୋଜନ ଖାଇ ନିଜ ନିଜ ଘରକୁ ଫେରିବେ।
ଆଜିର ସାର୍ ପିଲାମାନଙ୍କର ଭବିଷ୍ୟତ ନେଇ ସମାଜରେ ଦେଖିବାକୁ ମିଳୁଛି, ସେ ବିଷୟ ଟିକେ କହିବେ।
ଆଜିର ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ ନାଗରିକ। ତେଣୁ ଏଇ କଥାକୁ ଆମକୁ ପଣ୍ଡିତ ଜବାହରଲାଲ ନେହେରୁ ସୂଚାଇଥିଲେ ଏବଂ ପିଲାମାନଙ୍କୁ ଭଲ ପାଇବା ସେ ଆମକୁ ଶିଖାଇଥିଲେ। ତେଣୁ ପିଲାମାନେ ମଧ୍ୟ ନିଜର ଭାଷଣରେ ଓ ଗୀତରେ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିଛନ୍ତି। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଯେ ଆଜିର ଦିନଟାକୁ ସେମାନେ ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ତାଙ୍କର ଇଚ୍ଛା ଅନୁସାରେ ପାଳନ କରିବେ ଏବଂ ନିଜକୁ ଉପଭୋଗ କରିବେ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ପିଲାମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା। ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପିଲା ଧୁମଧାମରେ ପାଳନ କରାଗଲା। ଆଜି ହେଉଛି ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମଦିନରେ ସେମାନଙ୍କୁ ଭାଷଣ ଦିଆଯାଇଥିଲା। ଆଉ ଏ ବିଷୟରେ ତାଙ୍କୁ ଦୀପ ପ୍ରଜ୍ୱଳନ କରିକି ସେମାନଙ୍କୁ ଭଲ ଭାବରେ ପିଲାମାନଙ୍କୁ ଭାଷଣ ବି ଦିଆଯାଇଥିଲା। ଏହି ବିଦ୍ୟାଳୟରେ ପ୍ରତିବର୍ଷ ବା ଭାରତରେ ସବୁ ସ୍କୁଲ ବା କଲେଜ ସମସ୍ତ ପାଳନ କରିବେ। ସେମାନଙ୍କର ବିଭିନ୍ନ ପ୍ରକାର ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସାହିତ ପିଲାମାନଙ୍କ ଦ୍ୱାରା ସେ ଆଗ ଆଜି ତାଙ୍କର ଦିନଟି ଆଜି ଦିନଟି ହେଉଛି ଭଲ ଦିନ।
ଶୁଣିପାରୁଥିଲେ, ଯେଉଁଭଳିଆ ପାଳନ କରୁଛନ୍ତି, ବିଷ୍ଣୁ ସାର୍ କହିଥିଲେ ଯେ ଏଠି ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବହୁତ ପ୍ରକାର ଉନ୍ନତି କରିବେ। ଆଉ ଶିଶୁ ଦିବସ କେଉଁ ଭଳିଆ ପାଳନ କରୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ପାଳନ ଭଳି ଏଇ ବର୍ଷ ଭଲ ପିଲାମାନେ ଖୁସିରେ ଥିଲେ ବୋଲି ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାର ସନ୍ଦେଶ କୁମାର ସାହୁ ରିପୋର୍ଟ, A1 Odia.